ଆଫଗାନିସ୍ତାନରେ ତାଲିବାନ୍ ରାଜ୍। 20 ବର୍ଷ ପରେ ପୁଣି ତାଲିବାନ କବ୍ଜାରେ ଆଫଗାନିସ୍ତାନ ରାଜଧାନୀ କାବୁଲ। ରାଷ୍ଟ୍ରପତି ଅଶ୍ରଫ ଗାଦି ଛାଡ଼ିବା ପରେ ଦେଶ ଛାଡ଼ିଦେଇଥିବା ସୂଚନା ମିଳିଛି। କାବୁଲ ସେ ପଡ଼ୋଶୀ ଦେଶ ତାଜିକିସ୍ତାନକୁ ପଳାଇଥିବା କୁହାଯାଉଛି। ତାଲିବାନ ସେନା ରାଷ୍ଟ୍ରପତି ପ୍ୟାଲେସକୁ ନିଜ କବ୍ଜାକୁ ନେଇଛନ୍ତି। ଏହାରି ଭିତରେ କାବୁଲ ବିମାନ ବନ୍ଦରରେ ଗୁଳି ମାଡ଼ ହୋଇଥିବା ଆମେରିକା ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଆଫଗାନିସ୍ତାନର ବଗ୍ରାମ ଏୟାରବେସ୍କୁ ଅକ୍ତିଆରକୁ ନେବା ସହ 5000 ବନ୍ଦୀକୁ ମୁକ୍ତ କରିଛି ତାଲିବାନ। ତେବେ ସହରରେ ତାଲିବାନ ସେନା ପଶିବା ପରେ କାବୁଲବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତାଲିବାନ କ୍ଷମତାକୁ ଆସିବା ପରେ ସଂଗଠନର ଟପ୍ ନେତା ମୁଲା ବରାଦର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆମେରିକା ନିଜ ଦୂତାବାସ କର୍ମଚାରୀଙ୍କୁ ଏୟାରଲିଫ୍ଟ କରିଛି। ଏହାରି ଭିତରେ ଭାରତୀୟ ଦୂତାବାସରେ ଫସିଥିବା 129 ଜଣ କର୍ମଚାରୀଙ୍କୁ ଏୟାର ଇଣ୍ଡିଆ ବିମାନରେ କାବୁଲରୁ ନୂଆଦିଲ୍ଲୀ ଅଣାଯାଇଛି।
इधर मैं आ गए, कुछ काम है इसलिए हम इधर आ गया, वरना हम भी क्या करता था काबुल में।
Flight nine, no flight nine, flight is not in Kabul. Kabul situation is good here for now, and I don't see that.
ଭାରତରେ ସୁରକ୍ଷିତ ଭାବେ ପହଞ୍ଚିବା ପରେ ଆଫଗାନିସ୍ତାନର ଭୟାବହ ସ୍ଥିତି ବାବଦରେ ବର୍ଣ୍ଣନା କରିଛନ୍ତି ସେଠାରେ ରହିଆସୁଥିବା ଭାରତୀୟ ନାଗରିକ। Bureau report, Odisha Reporter.